ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଓଡ଼ିଶାର ଏମପି ନଥିଲେ, ସେତେବେଳେ ବି ମନ୍ତ୍ରୀ ଥିଲେ। ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ରାଜ୍ୟସଭା ଯାଇଛନ୍ତି ବୋଲି ଓଡ଼ିଶାରେ ତାଙ୍କୁ ମନ୍ତ୍ରୀ କରାହେଇନି। ତାଙ୍କୁ କେନ୍ଦ୍ରମନ୍ତ୍ରୀ କରାଯିବ ବୋଲି ବିଜେପି ଓଡ଼ିଶାରୁ ବିଜେଡି ସାଙ୍ଗରେ ସେଟିଂ କରି ରାଜ୍ୟସଭା ପଠାଯାଇଥିଲା। ଅନେକ ଲୋକଙ୍କର ଧାରଣା ରହିଛି ଯେ ଓଡ଼ିଶାରେ ତିନି କେନ୍ଦ୍ରମନ୍ତ୍ରୀ, ଏମାନେ ବଦଳିଗଲେ ଆଉ ତିନି ଜଣ ନେତା ହେଇଯିବେ। ବୈଜୟନ୍ତ ପଣ୍ଡା ତାଙ୍କର ଆଶା ବାନ୍ଧି ବସିଛନ୍ତି। ଅପରାଜିତା ଷଡ଼ଙ୍ଗୀ 2019ରୁ ଲଡୁ ଖାଇକି ବସିଛନ୍ତି। ସଙ୍ଗୀତା ସିଂଦେବଙ୍କ କହିବା କଥା ହେଉଛି, ମୁଁ ଯେହେତୁ ମହିଳା ନେତ୍ରୀ, ପାଞ୍ଚ ପାଞ୍ଚ ଥର ସାଂସଦ ହେଲାଣି, ତେଣୁ ମୋର ମଧ୍ୟ ମହିଳା ଫୋକସ ରହିଛି। ଏଥର ଦେଖି ମନ୍ତ୍ରିମଣ୍ଡଳରେ ଯେହେତୁ 33% ରିଜର୍ଭେସନ କରାଯାଉଛି, ମୋଦିଙ୍କ ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ବୋଧେ 6 ନା 7 ଜଣ ମାତ୍ର ମହିଳା ମନ୍ତ୍ରୀ ଅଛନ୍ତି, ଯାହାର ସଂଖ୍ୟା ପାଖାପାଖି 20ରୁ ଉର୍ଦ୍ଧ୍ୱ ବଢ଼ିପାରେ। ତେଣୁ ସେଭଳି କ୍ଷେତ୍ରରେ ଓଡ଼ିଶାର ମହିଳା ନେତ୍ରୀମାନେ ଆଶା ରଖିବା ସ୍ୱାଭାବିକ। ଦେଖନ୍ତୁ, କେନ୍ଦ୍ର ଓ ରାଜ୍ୟ ମନ୍ତ୍ରିମଣ୍ଡଳ ବଦଳିବାର ସମୟ ଆସିଗଲାଣି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ତ ବହୁତ ମନ୍ତ୍ରୀ ଅଛନ୍ତି, ସେମାନେ ସମ୍ପ୍ରସାରଣ କରିବେ, ରିସଫଲ କରିବେ ଏବଂ କାହାର କାହାର ମନ୍ତ୍ରିମଣ୍ଡଳ ଅଦଳ ବଦଳ ବିଭାଗ ସବୁ ହେବ, ସେ ନେଇକି ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ପ୍ରଥମେ ନୀତିନ ନବୀନଙ୍କର ଆପଣ ଜାଣିଥିବେ ଟିମ୍ ଗଠନ ହେବ। 6 ମାସ ହେଲା ରାଷ୍ଟ୍ରୀୟ ସଭାପତି ହେଲେଣି, ତାଙ୍କର ଟିମ୍ ଗଠନ ହେଇନି। ମାନେ ସଭାପତି ଅଛନ୍ତି, କିନ୍ତୁ ତାଙ୍କ ଟିମ୍ରେ କିଏ ରହିବ ସଭାପତି ସ୍ଥିର କରିପାରିନାହାନ୍ତି। ପ୍ରଥମେ ସେଇଗୋଟାକ ଅନୁମୋଦନ ମିଳିସାରିଛି, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଖୁବ୍ ଶୀଘ୍ର ନୀତିନ ନବୀନ ତାଙ୍କ ଟିମ୍ ଘୋଷଣା କରିବେ। ନୀତିନ ନବୀନଙ୍କ ଟିମ୍ ପରେ ଘୋଷଣା ହେବ ମୋଦିଙ୍କ ଟିମ୍। ମୋଦିଙ୍କ ଟିମ୍ ଉପରେ ରାଜ୍ୟ ରାଜନୀତି ଉପରେ ବି ଗୋଟେ ବଡ଼ ପ୍ରଭାବ ରହିଛି, କାହିଁକିନା ସମ୍ପ୍ରତି ଚର୍ଚ୍ଚା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରସଙ୍ଗ ପରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ସମ୍ପୂର୍ଣ୍ଣ ଭାବରେ ବିଦା କରିଦିଆଯିବ ନା ତାଙ୍କର ପ୍ରୋଟୋକଲ, ମାନେ ଯୋଉ ବିଭାଗ ମନ୍ତ୍ରଣାଳୟ ବଦଳାଯିବ ନା ତାଙ୍କୁ ଆଉ ଏକ ସାଙ୍ଗଠନିକ କିମ୍ବା ରାଜ୍ୟରେ ବଡ଼ ଦାୟିତ୍ୱ ଦିଆଯିବ। ଏବଂ ଯଦି ଧର୍ମେନ୍ଦ୍ର ପ୍ରଧାନ ଡ୍ରପ୍ ହୁଅନ୍ତି, ଯାହାର ସମ୍ଭାବନା କ୍ଷୀଣ ବୋଲି କୁହାଯାଉଛି, ତାହେଲେ ଓଡ଼ିଶାରୁ କିଏ? ଅନେକ ଲୋକଙ୍କର ଧାରଣା ରହିଛି ଯେ ଓଡ଼ିଶାରେ ତିନି କେନ୍ଦ୍ରମନ୍ତ୍ରୀ, ଏମାନେ ବଦଳିଗଲେ ଆଉ ତିନି ଜଣ ନେତା ହେଇଯିବେ। ବୈଜୟନ୍ତ ପଣ୍ଡା ତାଙ୍କର ଆଶା ବାନ୍ଧି ବସିଛନ୍ତି। ଅପରାଜିତା ଷଡ଼ଙ୍ଗୀ 2019ରୁ ଲଡୁ ଖାଇକି ବସିଛନ୍ତି। ସଙ୍ଗୀତା ସିଂଦେବଙ୍କ କହିବା କଥା ହେଉଛି, ମୁଁ ଯେହେତୁ ମହିଳା ନେତ୍ରୀ, ପାଞ୍ଚ ପାଞ୍ଚ ଥର ସାଂସଦ ହେଲାଣି, ତେଣୁ ମୋର ମଧ୍ୟ ମହିଳା ଫୋକସ ରହିଛି। ଏଥର ଦେଖି ମନ୍ତ୍ରିମଣ୍ଡଳରେ ଯେହେତୁ 33% ରିଜର୍ଭେସନ କରାଯାଉଛି, ମୋଦିଙ୍କ ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ବୋଧେ 6 ନା 7 ଜଣ ମାତ୍ର ମହିଳା ମନ୍ତ୍ରୀ ଅଛନ୍ତି, ଯାହାର ସଂଖ୍ୟା ପାଖାପାଖି 20ରୁ ଉର୍ଦ୍ଧ୍ୱ ବଢ଼ିପାରେ। ତେଣୁ ସେଭଳି କ୍ଷେତ୍ରରେ ଓଡ଼ିଶାର ମହିଳା ନେତ୍ରୀମାନେ ଆଶା ରଖିବା ସ୍ୱାଭାବିକ। କିନ୍ତୁ ଏକଥା କେହି ଭୁଲି ଯାଉଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଓଡ଼ିଶାର ଏମପି ନଥିଲେ, ସେତେବେଳେ ବି ମନ୍ତ୍ରୀ ଥିଲେ। ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ରାଜ୍ୟସଭା ଯାଇଛନ୍ତି ବୋଲି ଓଡ଼ିଶାରେ ତାଙ୍କୁ ମନ୍ତ୍ରୀ କରାହେଇନି। ତାଙ୍କୁ କେନ୍ଦ୍ରମନ୍ତ୍ରୀ କରାଯିବ ବୋଲି ବିଜେପି ଓଡ଼ିଶାରୁ ବିଜେଡି ସାଙ୍ଗରେ ସେଟିଂ କରି ରାଜ୍ୟସଭା ପଠାଯାଇଥିଲା। ମାନେ ଏ କନଫ୍ୟୁଜନ ଦୂର ହେଇଯିବା ଦରକାର ଯେ ଓଡ଼ିଶାର ଭାଗ ତିନୋଟି କେନ୍ଦ୍ରମନ୍ତ୍ରୀ ନୁହଁ। ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ଆପଣଙ୍କର ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ, ସେମାନେ ନିଜ କୋଟାରେ ଯାଇଛନ୍ତି, ମାନେ ନିଜର ସେଟିଂରେ, ନିଜର ଦବଦବାରେ ସେମାନେ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି। ଏବଂ ଯଦି ସେମାନେ ବଦଳନ୍ତି, ଓଡ଼ିଶାର ସଂଖ୍ୟା ନିଶ୍ଚିତ ଭାବରେ ହ୍ରାସ ପାଇବ। କାହିଁକି? ପଶ୍ଚିମବଙ୍ଗରେ ବିଜେପିର ଗୋଟେ ପାର୍ଟ ଏନସି, ଯୋଉ ଟିଏମସି ଭାଙ୍ଗିଲା, ସେମାନେ ଏନସିପିଆଇ ଦଳରେ ଅଛନ୍ତି। ସେପଟେ ରାଘବ ଚଢା ସାତ ଜଣଙ୍କୁ ଆଣିକି ଆସିଛନ୍ତି। ପଞ୍ଜାବରେ ଆଗାମୀ ଦିନରେ ଆପଣ ଜାଣିଥିବେ ଇଲେକ୍ସନ ଅଛି। ଏବଂ ଆପଣଙ୍କର ଏକନାଥ ସିନ୍ଦେ, ତାଙ୍କ ଟିମରେ ବର୍ତ୍ତମାନ ଯେତେବେଳେ ଉଦ୍ଧବ ଠାକରେ ଶିବସେନାରୁ ଅନେକ ସାଂସଦ ଆସିକି ମିଶିଛନ୍ତି, ତାଙ୍କ ଭିତରୁ ଆଉ ଗୋଟେ ଜଣେ ଦି ଜଣ ପାଇବାର ସମ୍ଭାବନା ରହିଛି। ତେଣୁ ଉତ୍ତରପ୍ରଦେଶରେ ନିର୍ବାଚନ ଅଛି। ତେଣୁ ଏଇସବୁ ଦେଖିକି ମଧ୍ୟ ମୋଦି ତାଙ୍କର ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିପାରନ୍ତି।